ପୁରୀ ଦେଖିବ ବଡ଼ ଲଢ଼େଇ। ମହେଶ୍ୱରଙ୍କ ଜାଗାରେ ପୁଅ ସୁନୀଲ ସେନାପତି। ଜୟନ୍ତ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଛି ବିଜେପି। ବିଜେଡି ଗଡ଼ରେ ପୁଣି ବିଜୟୀ ହେବେ କି ଜୟନ୍ତ, ନା ବାପାଙ୍କ ପରାଜୟର ବଦଲା ନେବେ ସୁନୀଲ? କଣ କହୁଛି ଶ୍ରୀକ୍ଷେତ୍ର ସମୀକରଣ? ପୁରୀରେ କାହା ସପକ୍ଷରେ ବହୁଛି ରାଜନୀତିକ ହାୱା? ବିଜେଡି ଗଠନ ପରଠୁ ପୁରୀ ବିଧାନସଭା ଦଳର ଗଡ଼ ରହିଛି। 2000 ମସିହାରୁ 2019 ପର୍ଯ୍ୟନ୍ତ ପୁରୀ ବିଧାୟକ ରହିଥିଲେ ସ୍ୱର୍ଗତଃ ମହେଶ୍ୱର ମହାନ୍ତି। ହେଲେ 19 ନିର୍ବାଚନରେ ପୁରୀ ଦେଖିଥିଲା ପରିବର୍ତ୍ତନ। ମହେଶ୍ୱରଙ୍କ ଜାଗାରେ ଜୟନ୍ତଙ୍କୁ ଜିତାଇ ବିଧାନସଭା ପଠାଇଥିଲେ ପୁରୀ ଭୋଟର। ନିଜ ରାଜନୀତିକ ଗୁରୁ ମହେଶ୍ୱରଙ୍କୁ ମାତ୍ର 4000 ଭୋଟରେ ହରାଇଥିଲେ ଜୟନ୍ତ। ଏଥର ବି ତାଙ୍କ ଉପରେ ବିଜେପି ଭରସା କରିଛି। ଗତ 5 ବର୍ଷର ଉପଲବ୍ଧି ସାଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରା ଆଧାରରେ ଲୋକଙ୍କ ପାଖରେ ପହଞ୍ଚିବେ ଜୟନ୍ତ ଷଢ଼ଙ୍ଗୀ। ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ବିଜେଡି। ବାପାଙ୍କ ଗଡ଼ରେ ପୁଣି କବ୍ଜା କରିବାକୁ ଉଦ୍ୟମ କରିବେ କି ସୁନୀଲ? ମହେଶ୍ୱରଙ୍କ ପାଇଁ ତାଙ୍କୁ ସମବେଦନା ଭୋଟ ମିଳିବ ତ? ତା ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶ୍ରେୟକୁ ଭୋଟରେ ପରିଣତ କରିବାକୁ ଚେଷ୍ଟା କରିବେ। ମହେଶ୍ୱର ମହାନ୍ତି 1995ରୁ ପୁରୀ ବିଧାୟକ ରହିଥିଲେ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ବାଚସ୍ପତି ପରି ଅନେକ ପଦପଦବୀରେ ରହିଥିଲେ ମହେଶ୍ୱର। ତାଙ୍କର ମଜବୁତ ସଂଗଠନ ସାଙ୍ଗକୁ ଲୋକ ସମ୍ପର୍କ ସୁନୀଲଙ୍କ 24 ବାଟ ସହଜ କରିପାରେ। ହେଲେ ଗତଥର ଜୟନ୍ତ ଷଡ଼ଙ୍ଗୀ ମହେଶ୍ୱରଙ୍କୁ ମାତ୍ ଦେଇ ବିଜେପିକୁ ବଡ଼ ବିଜୟ ଭେଟି ଦେଇଥିଲେ। ତେଣୁ ତାଙ୍କୁ ସାମ୍ନା କରିବା ସୁନୀଲଙ୍କ ପାଇଁ ଏତେ ସହଜ ହେବନି। କଂଗ୍ରେସ ଏପର୍ଯ୍ୟନ୍ତ ପୁରୀ ବିଧାନସଭା ପାଇଁ ପ୍ରାର୍ଥୀ ଦେଇନି। ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଓ ଯୁବନେତା ସୁଜିତ ମହାପାତ୍ରଙ୍କ ଏବେ ନାଁ ଚର୍ଚ୍ଚା ହେଉଛି। ପୁରୀ କାହାକୁ ବାଛିବ ନେତା? ପୁଣି ଜୟନ୍ତଙ୍କୁ ଭରସା ନା ସୁନୀଲଙ୍କୁ ଦେବ ସମବେଦନା ଭୋଟ? ରାଜ୍ୟର ଅନ୍ୟତମ ହାଇ ପ୍ରୋଫାଇଲ ସିଟ୍ରେ ବଡ଼ ଲଢ଼େଇ ଦେଖିବ 24 ନିର୍ବାଚନ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।